ଡାଇଲଗ୍ ଶୁଣିଲେ ଲୋମମୂଳ ଟାଙ୍କୁରି ଉଠିବ। ଅଭିନୟକୁ ସରିବା ଯାଏଁ ଦେଖିବାକୁ ମନ ହେବ। ଖାଲି ଅଭିନୟ କାହିଁକି, ଏ ନୃତ୍ୟ ବି ଦେଖନ୍ତୁ। ପାଦରେ ନୂପୁର ବାନ୍ଧି ପୁରା ତାଳ ଲୟରେ ନାଚ ଅଭ୍ୟାସରେ ଏମାନେ ପୁରା ମଗ୍ନ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କେମିତି ପରଫେକ୍ଟ ଅଭ୍ୟାସ କରିବେ ଆଉ ଦର୍ଶକଙ୍କ ହୃଦୟ ଜିତିବେ। ଇଏ ହେଉଛନ୍ତି ଯାଜପୁର କୋରେଇ ବ୍ଲକ ଅମୃତିଆ ଗାଁର ଶାନ୍ତିଲତା ମହାପାତ୍ର। ପିଲାଦିନରୁ ଲେଖାଲେଖି ପ୍ରତି ତାଙ୍କର ଥିଲା ଅହେତୁକ ଦୁର୍ବଳତା। ସେଇଥିପାଇଁ ତ ଅନେକ ନାମୀ ଦାମୀ ଯାତ୍ରା ଅନୁଷ୍ଠାନ ତାଙ୍କ ଦ୍ୱାରା ଲେଖା ନାଟକ ପରିବେଷଣ କରିଛନ୍ତି। ଆଉ ନାଟକ ପରିବେଷଣ ପରେ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଖଣ୍ଡେ ଖଣ୍ଡେ ବହି ଦିଅନ୍ତି, କହିଯାଆନ୍ତି, ଆମେ ତୁମ ନାଟକ ପରିବେଷଣ କରିଛୁ। ବାସ୍, ସେତିକିରେ ଶାନ୍ତିଲତାଙ୍କର ଖୁସି କହିଲେ ନ ସରେ। ଅନୁଷ୍ଠାନ ପକ୍ଷରୁ ଦିଆଯାଇଥିବା ବହିକୁ ନେଇ ଅତି ଯତ୍ନରେ ଟ୍ରଙ୍କରେ ରଖିଦିଅନ୍ତି।
ଛୋଟ ଦିନରୁ ଯେତେବେଳେ ଷଷ୍ଠ ସପ୍ତମରେ ପଢ଼ୁଥିଲି, ସେତେବେଳେ ଝାନ୍ସୀ ରାଣୀ, ହରିଶ୍ଚନ୍ଦ୍ର, ସବ୍ୟା ଏମିତି ସବୁ ରୋଲ୍ କରୁଥିଲି। ସେଇ ଇଚ୍ଛାଟା ଥିଲା। ଆଉ ଟିକେ ଟିକେ ଛୋଟ ଛୋଟ ଲେଖିକି ରଫ୍ ଖାତାରେ ଚିରିଦିଏ। ମୁଁ ହାରମୋନିୟମ୍ ଶିଖିଛି ଆଉ ହେଉଛି ତବଲା ଟିକେ ଶିଖିଛି। ତବଲା ଯଦି ଶିଖିଛି, ଆଉ ହାତ ଚାଲୁନି। ଆଉ ଏ ଯେଉଁ ଖୋଳ ଟିକେ ବଜାଏ, ଏ ଯେଉଁ କୀର୍ତ୍ତନରେ ମୁଁ ଖୋଳ ବଜେଇକି ଦିଲ୍ଲୀରେ ପୁରସ୍କାର ପାଇଥିଲି ନା।
ଜାଣି ଆଶ୍ଚର୍ଯ୍ୟ ହେବେ କି କେବଳ ଲେଖାଲେଖି ନୁହେଁ, ବରଂ ହାରମୋନିୟମ ବଜାଇବା, ନାଚ ଶିଖାଇବାରେ ଶାନ୍ତିଲତାଙ୍କର ପାସଙ୍ଗରେ କେହି ପଡ଼ିବେ ନାହିଁ। ସେଇଥିପାଇଁ ତ ପାଖ ସ୍କୁଲ ପିଲାଙ୍କୁ ନାଚ ସହିତ ଶିଖାଉଛନ୍ତି ନାଟକ। ତେଣୁ ଶାନ୍ତିଲତାଙ୍କ ଘର ଏବେ ପାଲଟିଛି ଜେଜେମାର ଆଖଡ଼ାଶାଳା। ସବୁଠାରୁ ବଡ଼ କଥା ହେଲା, ସ୍କୁଲ ପିଲାଙ୍କୁ ବିନା ମୂଲ୍ୟରେ ଶାନ୍ତିଲତା ଏସବୁ ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ପିଲାମାନେ ବହୁ ସଂଖ୍ୟାରେ ନାଚ ଓ ନାଟକ ଶିଖିବାକୁ ଲଗାଉଛନ୍ତି ଲମ୍ବା ଲାଇନ୍।
ବର୍ତ୍ତମାନ ଆମର ରେବତୀ ଆଈର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଆଗକୁ କୁଆଁର ପୂର୍ଣ୍ଣିମା ଆସୁଛି, ତ ଆମ ଗାଁରେ ଯେଉଁ ପ୍ରୋଗ୍ରାମ୍ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେଥିରେ ଆମେ ରେବତୀ ଆଈ ଆକ୍ଟଟା କରିବୁ ଏବଂ ଜେଜେମାଙ୍କ ପାଖରୁ ଏ ଆକ୍ଟଟା ଆମେ ଶିକ୍ଷା କରୁଛୁ। ପ୍ରାୟତଃ ବର୍ଷେ ଦେଢ଼ ବର୍ଷ ହେଲାଣି। ଏଇ ମାସେ ହେବ ଆମେ ଏଇ ରିହର୍ସାଲଟାକୁ ପ୍ରାକ୍ଟିସ୍ କରୁଛୁ।
ପିଲାଙ୍କୁ ନାଟକ ଶିଖାଇବାରେ ଶାନ୍ତିଲତା ଏମିତି ଭାବରେ ମଜି ଯାଉଛନ୍ତି ଯେ ନିଜ ବୟସକୁ ବି ସେ ଭୁଲି ଯାଉଛନ୍ତି। ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ, ପିଲାମାନେ କେମିତି ଭଲ ନାଚିବେ ଓ ନାଟକ ପରିବେଷଣ କରିବେ। ଜେଜେମାଙ୍କ ଆଖଡ଼ାଶାଳରୁ ନୃତ୍ୟ ଶିଖି ଅନେକ ପୁରସ୍କାର ପାଉଛନ୍ତି ପିଲା।
ମୁଁ ଆସିଲା ଦିନ ଦେଖୁଛି ତ ମା ଲେଖାଲେଖି ଭଲ ଲେଖାଲେଖି କରନ୍ତି, ପିଲାମାନଙ୍କୁ ବି ଗୀତ ଶିଖାନ୍ତି, ତା ସହିତ ହାରମୋନିୟମ୍ ବଜାନ୍ତି, ପିଲାମାନେ ଶିଖନ୍ତି, ନାଚ ଶିଖନ୍ତି। ଏ ପିଲାମାନଙ୍କର ସାଂସ୍କୃତିକ ପ୍ରୋଗ୍ରାମ୍ ହେଲେ ସେମାନେ ଯାଇକି ଭାଗ ନିଅନ୍ତି, ପୁରସ୍କୃତ ବି ହୁଅନ୍ତି। ଗପ ଲେଖନ୍ତି, ନାଟକ, ଉପନ୍ୟାସ ଲେଖାଲେଖି କରନ୍ତି। ତା ସହିତ ସମୟ ପାଇଲେ ମୋତେ ବି ସାହାଯ୍ୟ କରନ୍ତି, କାମରେ ଟିକେ ସାହାଯ୍ୟ କରନ୍ତି।
ତାଙ୍କ ବାପା ଥିଲେ ବ୍ରିଟିଶ ଅମଳର ଜଣେ ଓକିଲ। ତେଣୁ ଶାନ୍ତିଲତାଙ୍କୁ ଘରେ ପାଠ ପଢ଼ିବାର ସୁଯୋଗ ମିଳୁଥିଲା। ସ୍କୁଲରେ ପଢ଼ିବା ବେଳେ ସେ ଲୁଚି ଲୁଚି ରଫ୍ ଖାତାରେ କବିତା ଲେଖନ୍ତି। ହେଲେ ବାପା ଦିନେ ଦେଖିଦେବା ପରେ ଚିରି ଦେଇଥିଲେ କାଗଜ। କିନ୍ତୁ ପରେ ତାଙ୍କ କବିତା ଖବରକାଗଜରେ ପ୍ରକାଶିତ କରିବାକୁ ବାପା ଦେବା ପରେ କବିତା ଲେଖିବା ପାଇଁ ଅଧିକ ପ୍ରେରଣା ପାଇଥିଲେ ଶାନ୍ତିଲତା। ମାତ୍ର 15 ବର୍ଷରେ ବାହା ହୋଇଥିଲେ ସେ। ନିଜର କଳା ଲାଗି ଅନେକ ସ୍ଥାନରେ ସେ ପୁରସ୍କୃତ ବି ହୋଇଛନ୍ତି।
ମୁଁ ସେତେବେଳେ ଭାଉଜଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ଦୁଇଟି ନାଟକ, ଯାହାକି ତଅପୋଇ ଏବଂ ବଡ଼ ଭାଉଜ, ଏଇ ଦୁଇଟି ନାଟକରେ ମୁଁ ମୋ ହିରୋ ଭୂମିକାରେ ସେତେବେଳେ କରିଥିଲି। ଆଉ ଭାଉଜ ବହୁତ ଭଲ ରଚନା କରନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି।
କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ ସତ, କେହି ତାର ବାସ୍ନା ପାଇପାରନ୍ତି ନାହିଁ। ଠିକ୍ ସେମିତି ଶାନ୍ତିଲତାଙ୍କ ପାଖରେ ଅନେକ ଗୁଡ଼ିଏ କଳା ଥିଲେ ମଧ୍ୟ ଆଜି ତାଙ୍କୁ ଯେତିକି ସମ୍ମାନ ମିଳିବାର କଥା ସେତିକି ମିଳୁନି। ତେଣୁ ବୟସର ଅପରାହ୍ନରେ ପହଞ୍ଚିବା ପରେ ପିଲାଙ୍କୁ ସେ ଯେମିତି ଟ୍ରେନିଂ ଦେଉଛନ୍ତି, ତାହା ନିଶ୍ଚୟ ପ୍ରଶଂସାଯୋଗ୍ୟ। ଯାଜପୁର ରୋଡରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।